ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିଥିବା ଆରଡି ବିଭାଗର ଟୁକୁ ପଳାସିଆ ରାସ୍ତା ପାଲଟିଛି ମରଣଯନ୍ତା। ଏଠାରେ ରାସ୍ତା ଅଣଓସାରିଆ ପାଇଁ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ଆଉ ନଷ୍ଟ ହେଉଛି ବ୍ୟାପକ ଧନଜୀବନ। ଫଳରେ ବାସ୍ତବତା ଅନୁଧ୍ୟାନ କରି ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରି ସାଧାରଣ ଧନଜୀବନ ସୁରକ୍ଷା ପ୍ରତି ପ୍ରାଥମିକତା ଦେବା ବଦଳରେ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଚାଲିଛି ଆରଡି ବିଭାଗର ମୋଡ଼ା ସେକ୍ସନର ନିର୍ମାଣ କାର୍ଯ୍ୟ, ଯେଉଁଥିପାଇଁ ଦୁର୍ଘଟଣା ଥମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ରାସ୍ତାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ପଳାସ ମୁଣ୍ଡଳି ପଞ୍ଚାୟତର ଟୁକୁ ପଳାସିଆ ମୋଡ଼ା ସେକ୍ସନ ଆରଡି ରାସ୍ତା। ଏବେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠାରେ ଚାଲିଛି ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟ। କିନ୍ତୁ ଅନାବଶ୍ୟକ ଭାବେ ରାସ୍ତାରେ ହମ୍ପସ ନିର୍ମାଣ ଯୋଗୁଁ ଆଜି ପୁଣି ଘଟିଯାଇଛି ଏକ ଦୁର୍ଘଟଣା। ଏକ ଭୁତୁଭୁଟି ଓଲଟି ଜଣେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନରେ ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷକୁ ଜନ୍ମ ଦେଉଛି। ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି ନା ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟାର ଆପାତତଃ ସ୍ଥାୟୀ ସମାଧାନ ପାଇଁ ସରକାରୀ ଅନୁଦାନର ବିନିଯୋଗ ହେଉଛି, ତାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାସ୍ତା ପ୍ରଶସ୍ତିକରଣ ବଦଳରେ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ ସହିତ ରାସ୍ତାରେ ଅନାବଶ୍ୟକ ଭାବେ ବଡ଼ ବଡ଼ ହମ୍ପସ ନିର୍ମାଣ କରାଇ ଦୁର୍ଘଟଣାକୁ ନିୟନ୍ତ୍ରଣ ଦେବା ପଛରେ ମୋଡ଼ା ସେକ୍ସନ ଆରଡି ଯନ୍ତ୍ରୀଙ୍କ ମହତ୍ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ସୀମାନ୍ତରେ ଥିବା ଟୁକ ପଳାସିଆ ଗ୍ରାମଠାରୁ ମାତ୍ର 200 ମିଟର ଦୂରରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ସୀମା। ତେବେ ଏହି ସୀମା ରାସ୍ତାଟି ବ୍ୟସ୍ତବହୁଳ ରହୁଥିବାରୁ ସବୁବେଳେ ଗାଡ଼ି ମଟର ଚଳାଚଳ ଲାଗି ରହିଥାଏ। ପଶ୍ଚିମବଙ୍ଗ ରାସ୍ତା ଓସାରିଆ ଥିବାବେଳେ ଓଡ଼ିଶା ଆରଡି ବିଭାଗର ରାସ୍ତାଟି ଅଣ ଓସାରିଆ ରହିଛି। ଦୀର୍ଘଦିନ ବିତିଗଲା ପରେ ବି ବିଭାଗ ପକ୍ଷରୁ ପ୍ରଶସ୍ତିକରଣ ପାଇଁ ଉଦ୍ୟମ କରାଯିବା ବଦଳରେ ତାଳି ପକା କାମ କରି ଠିକାଦାର ପାଳିବା ଭଳି କାମ କରି ନିଜର ଦାୟିତ୍ୱ ଶେଷ କରି ଆସୁଥିବାରୁ ଅନେକ ବାର ଦୁର୍ଘଟଣା ଘଟିଥିବା ବେଳେ ଆଜି ମଧ୍ୟ ଏହି ରାସ୍ତାରେ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ପ୍ରବଣ ଏହି ରାସ୍ତା ନିର୍ମାଣ ପାଇଁ ଆରଡି ବିଭାଗ ପକ୍ଷରୁ 7 ଲକ୍ଷ ବ୍ୟୟ ଅଟକଳରେ କାର୍ଯ୍ୟ ଶେଷ ହେବା ଉପରେ ହେଲେ 8ରୁ 10 ଫୁଟ ଉଚ୍ଚ ଗାର୍ଡୱାଲ ନିର୍ମାଣ କାର୍ଯ୍ୟରେ ଲୁହା ରଡ୍ ବ୍ୟବହାର ଉଚିତ ପରିମାଣରେ ବ୍ୟବହାର କରାଯାଇ ନଥିବା ବେଳେ ସିମେଣ୍ଟ ପୁଲଗୁଡ଼ିକରେ ସିମେଣ୍ଟ ଓ ଚିପ୍ସ ଭାଗ ଅତି କମ୍ ଥିବାର ଅଭିଯୋଗ ହୋଇଛି। ତେବେ ଦୀର୍ଘ ଦିନରୁ ଏହି ରାସ୍ତାରେ ଦୁର୍ଘଟଣା ଘଟି ଆସୁଥିବା ବେଳେ ଅଣଓସାରିଆ ରାସ୍ତା ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ କାର୍ଯ୍ୟ ତଦାରଖ କରିବା ପାଇଁ ଆରଡି ବିଭାଗ ପକ୍ଷରୁ ଆସୁଥିବା ଅଧିକାରୀ ଅନ୍ଧମୁକ ବଧିର ସାଜିଛନ୍ତି କାହା ସ୍ୱାର୍ଥରେ? ଆରଡି ବିଭାଗ ନିଜର ନିମ୍ନମାନର କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରାୟ 200 ମିଟର ରାସ୍ତାରେ ତିନୋଟି ହମ୍ପସ ନିର୍ମାଣ କରିବା କେତେ ଦୂର ଯୁକ୍ତିଯୁକ୍ତ? କାହା ଅନୁମତିରେ ପ୍ରାୟ 200 ମିଟର ରାସ୍ତାର ବିଭିନ୍ନ ସ୍ଥାନରେ ତିନୋଟି ହମ୍ପସ ନିର୍ମାଣ କରିଛନ୍ତି ଠିକାଦାର? ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଜନସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ କ'ଣ ବିଭାଗ ଉପରେ ସରକାରୀ ନିୟନ୍ତ୍ରଣ ନାହିଁ କି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ।
ଆପଣ ସମସ୍ୟା କ'ଣ? ଏଇ ରାସ୍ତାକୁ ନେଇ କ'ଣ ସମସ୍ୟା ରହିଛି?
ରାସ୍ତାକୁ ଦେଖୁନୁ, ଏଠି ଏଇ ଅଳ୍ପ ଦିନ ପୂର୍ବରୁ ଏହାକୁ ତ ବହୁତ ଆକ୍ସିଡେଣ୍ଟ ହେଉଥିଲା। ବର୍ତ୍ତମାନ କିନ୍ତୁ ଗାର୍ଡ଼ୱାଲ୍ କରିଦେଲେ ଏବଂ ଗାର୍ଡ଼ୱାଲ୍ ସାଙ୍ଗରେ ସେ ବାମ୍ପାର କରିଦେଇଛନ୍ତି। ବାମ୍ପାର ଦେଖନ୍ତୁ, ପାରମିସନ୍ ନହେଲେ ବାମ୍ପାର ହେବା କଥା ନୁହେଁ।
ତ ବମ୍ପର କିଏ କରିଛି?
ସେଇ କଣ୍ଟ୍ରାକ୍ଟର କରିଛି। ଯେ କଣ୍ଟ୍ରାକ୍ଟର ଏଇ ଇଏ ଗାର୍ଡ଼ୱାଲ୍ କରିଛନ୍ତି, ସିଏ ହିଁ କରିଛନ୍ତି ବାମ୍ପାର।
ତ କିଛି ସମୟ ପୂର୍ବରୁ ଟିକେ ଅଭିଯୋଗ କରୁଥିଲେ ଆପଣ ଟୁପଳାସିଆ ଗ୍ରାମର ବା ଅନ୍ୟ ଲୋକମାନେ ଅଭିଯୋଗ କରୁଥିଲେ, ଏ ଯେଉଁ ରାସ୍ତା ଯେଉଁ 7 ଲକ୍ଷ ଟଙ୍କା ଏଷ୍ଟିମେଟ୍ରେ ଯେଉଁ ଏଠି କାମ ହେଉଛି, ଆରଡି କାମ ତ ନିମ୍ନମାନର ରହିଛି, ଏ ବିଷୟରେ କ'ଣ କହିବେ?
ନା, ନିମ୍ନମାନର ତ ଦେଖାଯାଉଛି, ଆପଣ ନିଜେ ଯାଇକି ଦେଖିପାରନ୍ତି। ସେ ଗାର୍ଡ଼ୱାଲ୍ର ବର୍ତ୍ତମାନ ଚିପ୍ସ ଦେଖାଯାଉଛି। ଏଇ କେତେ ଦିନ ପୂର୍ବରୁ, ମାତ୍ର 15 ଦିନ ପୂର୍ବରୁ କାମ ହେଉଛି, ବର୍ତ୍ତମାନ ହିଁ ଚିପ୍ସ ଦେଖାଯାଉଛି। ତାମାନେ କେମିତି କାମ ହେଇଥିବ? ଆଉ ତାପରେ ଯଦି ଏ ବାମ୍ପାର କଲେ, ବାମ୍ପାରର ତ ପାରମିସନ୍ ନିହାତି ସବ୍ କଲେକ୍ଟର ଦରକାର। ତାପରେ ପାରମିସନ୍ କିଛି ଆମେ ଦେଖିପାରୁନି, କିନ୍ତୁ ଆହୁରି ଧଳା ଦାଗ ରହିବା କଥା।
ତେବେ ଏଠି ଯେଉଁ କାମ କରୁଛନ୍ତି ଠିକାଦାରଙ୍କ ନାଁ କ'ଣ?
ଠିକାଦାର ନାମ କହିପାରିଲେନି, ଖୁରୁଣ୍ଟିଆ ଛୁଆଟା, ପ୍ରାୟ ସପନ ଗିରି, ଅନୁମାନିକ ନାମ ଠିକ୍ ମନେ ନାହିଁ, ସପନ ଗିରି ହେଇଥିବ।
ତେବେ ଆପଣ ଦାବିରେ କ'ଣ ରଖିବେ?
ଦାବି, ଯେ ସିଧା ଗାର୍ଡ଼ୱାଲ୍ ହେଇଛି ସେଇ ସିଧାରେ ରାସ୍ତାଟା ଉଷାର ହେଇଯାଉ ଏବଂ ସାଇଡ଼୍ରେ ଯେଉଁ ପିଲର ରହିବା କଥା, ଆଉ ପିଲର ଦେଇକରି ଧଳା ରଙ୍ଗ ଦେଲେ ତାହେଲେ ଯାଇକରି ଆକ୍ସିଡେଣ୍ଟ କମିବ, ନହେଲେ ପ୍ରତିଦିନ ଆକ୍ସିଡେଣ୍ଟ ଏଠି ହେଉଛି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।